ସମ୍ମାନୀୟ ସଜ୍ଜନ ବର୍ଗେ, ମୁଁ ଆଜି ଆପଣମାନଙ୍କୁ ପବିତ୍ର ରାମ କାହାଣୀ ଶୁଣେଇବି।
ବାବା ଠିକ ଅଛି ଆଜ୍ଞା।
ସୁନ୍ଦର କଥା।
କବି ହେଲେ ରାଧାନାଥ ରାୟ ବାହାଦୁର, କାବ୍ୟ ହେଲା ପାର୍ବତୀ।
ପାର୍ବତୀ।
ଭବିତବ୍ୟ ତାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ସେଇ ଜ୍ୟୋତିଷଚକ୍ର ଗତି ରୋଧିବାକୁ ବଳବାନ। ଏ ଜ୍ୟୋତିଷଚକ୍ର ଗତି ରୋଧନ କରିବା ପାଇଁ କାହାର ଶକ୍ତି ନାହିଁ। ଯୁଗ ତ୍ରେତୟା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ 14 ବର୍ଷ ବନବାସର ପରିସମାପ୍ତି। ରାମଙ୍କୁ ମନରେ ଗୋଟିଏ ଚିତ୍ର ଅଙ୍କନ କରୁଛି। ଅତୀତ ଦିନ ତଳ କଥାକୁ ରୋମନ୍ଥନ କଲେ ରାବଣ ବିନାଶ ହେଇଛି ସତ୍ୟ, ମା ଆହ୍ଲାଦିନୀ ଶକ୍ତିମୟୀ ସତୀ ସାଥୀ ପତିବ୍ରତା ସୀତାଙ୍କୁ ପାଇଛି ସତ୍ୟ। ସତ୍ୟ ରକ୍ଷା କରି ବିଭୀଷଣକୁ ରାଜା କରେଇଲି ସତ୍ୟ। ହେଲେ ଗୋଟିଏ ଅପୂରଣୀୟ କ୍ଷତି ମୋ ଶରୀର ଭିତରେ ଅଛି। ଏ ପର୍ଯ୍ୟନ୍ତ ମୋର ପ୍ରିୟ ଭକ୍ତ, ମୋର ପ୍ରିୟ ସ୍ନେହର ଭାଇ ଭରତକୁ ମୁଁ ଦର୍ଶନ କରିନି। ରାମ କେତେ ଭରତକୁ ଭଲ ପାଆନ୍ତି ତାର ଗୋଟେ ଛୋଟିଆ ନଜିର ଦେଲେ ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ। କହିଲେ ଭରତ କା ସରିଷ ରାମ ଇଏ ଭରତ କା ସରିଷ ରାମ। କେତେ ଭରତକୁ ସ୍ନେହ କରନ୍ତି ରାମ, ଜଗଜପ ରାମ। ଏ ଜଗତ ବିଶ୍ୱ ରାମ ରାମ ଜପିଲା ବେଳେ ରାମ ମନନ କରନ୍ତି ଭରତ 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 ଭରତ। ସେଦିନ ଭରତ କହିଛି ଆଧ୍ୟାତ୍ମିକ ରାମାୟଣରେ, କବି ହେଲେ ବ୍ୟାସ, ଚତୁର୍ଦାଶ ହି ସମ୍ପୂର୍ଣ୍ଣେ ବର୍ଷାହନ୍ୟ ରଘୁତମ ନ ଦ୍ରକ୍ଷ୍ୟାମି ଯଦି ପ୍ରବକ୍ଷ୍ୟାମି ହୁତାଶନମ। ଯାଉଛି ଭାଇ, ଏ ପାଦୁକା ଦିଟା ନେଇକରି ମୁଁ ପ୍ରତ୍ୟାବର୍ତ୍ତନ କରୁଛି ସତ୍ୟ।
କରୁଛି ସତ୍ୟ।
ମନେ ରଖନ୍ତୁ ଭାଇ ଯୋଉ ରଘୁବଂଶର ମର୍ଯ୍ୟାଦା ରକ୍ଷା କରି ଆପଣ 14 ବର୍ଷ ବନବାସ ଯାଉଛନ୍ତି, ଯଦି 14 ବର୍ଷରୁ ଗୋଟିଏ ଦିନ ଅଧିକା ହେଇଯାଏ, ଇଏ ଆଖି ଆପଣଙ୍କ ରୂପକୁ ଦର୍ଶନ ନ କରେ, ପ୍ରବକ୍ଷ୍ୟାମି ହୁତାଶନମ, ଅଗ୍ନିରେ ଶ୍ୱାସ ଦେବୀ।
ଆଜ୍ଞା,
ସତ୍ୟ ସତ୍ୟ ସତ୍ୟ। ଉଦ୍ବେଳିତ କରୁଛି ଭାତୃ ପ୍ରେମ ରାମଙ୍କ ହୃଦୟରେ। ଭରତ କଥା ନାଚି ଆସୁଛି। ଅଯୋଧ୍ୟାରେ ପଦାର୍ପଣ କରୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ବାବୁରେ, ପାଲା ବଞ୍ଚିବନି ଆଉ।
କାହିଁକି ଆଜ୍ଞା?
ର ଏ ଯେତେ ସାକ୍ଷାତକାର ମୁଁ ଦେଖିଲି, ଯେତେ ବରିଷ୍ଠ ଗାୟକ ସମସ୍ତଙ୍କ ମୁଖରେ ଗୋଟିଏ ଭାଷା, ପୁରାତନ ପାଲା ନହେଲେ ପାଲା ଆଉ ବଞ୍ଚି ପାରେ ନା।
ଆଜ୍ଞା,
ପୁରାତନ ପାଲା କିଏ କବି କାହାନ୍ତି, କବି ଆଉ ବଞ୍ଚିବେ କି ମରିବେ ତା ଆପଣ ସମୟ କହିବ। କବି ସମ୍ରାଟ ଭଞ୍ଜ, ବୈଦେଶ ବିଳାସ। ଆମେ ତ ବୋଲିବା କୋଣାଙ୍କ ପାଖରେ, ଆମ ବଳ ତ ଅଧେ କବି ଯାଉଛି। ହେ ରାଗ ନଡ଼ା। ତତ୍କାଳୀନ ଗାୟକ ମାନେ କହନ୍ତି, ଗାଇ ନ ପାରିଲେ ଖାଇବ କାନ।
ଯଦି ଗାଇଦେଲେ ଖାଇବେ ଉଖୁଡ଼ା, ନହେଲେ କୁକୁଡ଼ା।
ରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତି। ବଡ଼ ଦେଉଳ ଗୁଣ୍ଡିଚା ରଥ
।
ଆରେ ବିଦୁଷେ। କବି ସମ୍ରାଟ ଭଞ୍ଜ, ବୈଦେଶୀ ବିଳାସ ଛନ୍ଦ, ପୁରୁଣା ପାଠର ଆଲୋଚନା। ଏ ଭଞ୍ଜ କଳା ମଣ୍ଡପ। ଭଞ୍ଜକୁ ଛାଡ଼ିଦେଲେ ଓଡ଼ିଆ ସାହିତ୍ୟ ବଞ୍ଚିପାରେ ନା, ପାଲା ସାହିତ୍ୟ ବଞ୍ଚିପାରେ ନା।
ନାଇଁ ଆଜ୍ଞା।
ବଡ଼ ଦେଉଳ ଅଗ୍ରତରେ ଗୁଣ୍ଡିଚା ରଥ ଯେ ଦେଖିଛି ତରକ, ବିଲୋକନେ ବିଳାସୀ ସର୍ବଲୋକ। ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର।
ଆଜ୍ଞା। ବାବା।
ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭତେ।
ଲଭ୍ୟତେ।
ଶ୍ରୀ ଗୁଣ୍ଡିଚା ଦିନ ଶ୍ରୀ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କୁ
ଆଜ୍ଞା ଆଜ୍ଞା।
ଆହା।
ଦର୍ଶନ କରିବା ପାଇଁ ଯେମିତି ଭକ୍ତ ଭକ୍ତାଙ୍କର ଭିଡ଼,
ଭିଡ଼।
ଆହା।
ଆଜି ଅଯୋଧ୍ୟା ଲୋକାରଣ୍ୟ।
ହଁ।
ବାସ୍ ବାସ୍ ବାସ୍।
ଭଞ୍ଜ କହିଲେ ଏତିକି ମାତ୍ର ପାର୍ଥକ୍ୟ।
ଆଜ୍ଞା।
ବିଦିତ ନରେଶ ଉତ୍ସବ ସେଠାରେ ଇଏ ନବଦିନ ସଂଖ୍ୟକ। ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ନବଦିନ, ରାମଙ୍କର ଆଜି ପ୍ରତ୍ୟାବର୍ତ୍ତନ ଯାତ୍ରା ଗୋଟିଏ ଦିନ।
ଆଜ୍ଞା। ହଁ।
ଗୋଟିଏ ଦିନ।
ଗୋଟିଏ ଦିନ।
ବିଦୁଷେ ବେନି ସୋଦର ନମସ୍କାର ଅନ୍ତେ।
ଆହା।
ବର୍ତ୍ତମାନ ସମାଜରେ ଏତିକି ନାହିଁ, ଜ୍ୟେଷ୍ଠଙ୍କୁ ଦେଖିଲେ କନିଷ୍ଠ ପ୍ରଣାମ କରନ୍ତି।
ହଁ। ନା।
ଭରତ ଶତ୍ରୁଘ୍ନ ଦୁଇ ଜଣ ଉଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଦରେ ପ୍ରଣାମ କରିଛନ୍ତି।
ହଁ। ପ୍ରଣାମ କରୁଛନ୍ତି ପ୍ରଭୁ।
ଆଜି ପ୍ରଣାମ କଣ ଆମେ ଜାଣିନେ।
ଠିକ କଥା ଆଜ୍ଞା।
ନମସ୍କାର କାହାକୁ କହନ୍ତି ଆମେ ଏ ବିଷୟରେ ଧ୍ୟାନ ଧାରଣା ଆମର ନାହିଁ।
କାହାକୁ ଆଜ୍ଞା? ନା।
ନାଇଁ ନାଇଁ ନାଇଁ।
ନମସ୍କାର ଏଇଠି ନ କରନ୍ତି କେହି, ନ ଜାଣନ୍ତି ଭାଇ ପ୍ରଣାମ।
ହଁ।
ହାତ ହଲୁ ନାହିଁ, ଗୋଡ଼ ହଲୁ ନାହିଁ, ସମସ୍ତେ କରନ୍ତି ସଲାମ।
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 କିଏ କହେ ହାଲୋ ଡାର୍ଲିଂ, ଦିନ 2ଟାରେ ଦାନ୍ତକୁ ନିକୁଟି କିଏ କହେ ସାର୍ ଗୁଡ ମର୍ଣ୍ଣିଂ।
ଡାଲି।
Good morning.
ବର୍ତ୍ତମାନ ସଂସ୍କୃତିର ଅବକ୍ଷୟ।
ଆଜ୍ଞା।
ଆପଣମାନଙ୍କର ଭଗବାନ ବ୍ୟାସ ଉପାଧ୍ୟାୟ,
ବାବା।
ବାସ୍ ବାସ୍।
ଆହା।
ଭଗବାନ ଉପାଧ୍ୟାୟ କବି ବ୍ୟାସ ପରମ ଶାସ୍ତ୍ର ସଂସ୍କୃତ ଭାଗବତରେ କହିଲେ,
ବ୍ୟାସ। ଆହା।
ଆଜ୍ଞା ଆଜ୍ଞା।
କହିଲେ ଶିରୋମତ ବାଦୟ କୃତ୍ୱା ବାହୁଭ୍ୟାಂ ଚ ପରସ୍ପରಂ ପ୍ରପନ୍ନ ପାହି ମାମିଷ ଇଏ ଭୀତା ମୃତ୍ୟୁ ଗ୍ରହାନ। ଆପଣମାନେ ଯିଏ ଯେଉଁଠି ଯାହାକୁ ପ୍ରଣାମ କରନ୍ତି, ଭଗବାନ କହିଲେ ଶିରୋ ମତବାଦୟ କୃତ୍ୱା, ମୋ ପାଦରେ ତମ ଶିର କି ମୁଣ୍ଡଟା ଲଗା।
ଆଜ୍ଞା। ବୁଝି ହଉନି ଆଜ୍ଞା। ଠିକ ଅଛି ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା, ଲଗାଉଛି ମୁଣ୍ଡଟାକୁ ପ୍ରଭୁ।
ର କିରେ ଭଗବାନଙ୍କ ପାଦରେ ଭଗବାନ କିଏ?
ଆଜ୍ଞା। ଭଗବାନ ନାହାନ୍ତି ଆଜ୍ଞା, ଆଉ ଭଗବାନ 5 ବର୍ଷ ହେଲା ଚାଲିଗଲେ ଆଜ୍ଞା।
କୁଆଡ଼େ ଚାଲିଗଲେ?
ଗୋ ଭଗବାନ
ଆମ ଗାଁ ଭଗବାନ ସାହୁ ଆଜ୍ଞା, ଭଲ ଗୁଲୁଗୁଲା ବୁଢା ଅଛନ୍ତି
ହେ ରା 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 ରା। 5 ବର୍ଷର ବାଳକ ସମୟ ନାହିଁ, ପ୍ରହ୍ଲାଦ କହିଲେ ପଭ୍ୟାଂ ପୃଥିବୀ।
ଆଜ୍ଞା। ବାବା ବାବା ବାବା।
କହିଲେ ହେ ବାପା, ହିରଣ୍ୟକଶିପୁକୁ ହାତ ଯୋଡ଼ି ପୁଅ କହିଲା, ବାପା ମୋ ଭଗବାନଙ୍କ ପାଦ ହଉଛନ୍ତି ପୃଥିବୀ।
ଆହା। ହଁ। ପୃଥିବୀ।
ଶିରୋ ମଥବାଦୟ କୃତ୍ୱା।
କୃତ୍ୱା।
ଆପଣମାନେ ଯେତିକି ଆଜି ପାଲା ଶୁଣୁଛନ୍ତି, ଯଦି ଏତିକି ମାନନ୍ତି, ଇଏ ତ ଆମର ବହୁତ ଗାୟକ କହିଛନ୍ତି ଏ ମନ୍ତ୍ର ଜପିଲେ କଳି ବାଧିବନି, ସେ ଅମୁକ ହବନି, ଇତ୍ୟାଦି ଇତ୍ୟାଦି।
ଆଜ୍ଞା। ଆହା। ଆଜ୍ଞା ଆଜ୍ଞା।
ମୁଁ ସେ ବିଷୟକୁ ଆଡ଼ିକି ଯାଉନାହିଁ।
ନା।
ନାଇଁ ନାଇଁ।
ଯଦି ଜ୍ୟେଷ୍ଠଙ୍କ ପାଦ ଦେଖି ଆପଣଙ୍କର ମସ୍ତକ ମାଟିରେ ଲାଗିଯାଏ,
ଆହା।
ଏ
ଶିର ମତବାଦୟ କୃତ୍ୱା ବାହୁଭ୍ୟାନ୍ତ ପରସ୍ପରମ।
ଓ।
ଆପଣଙ୍କର ବାହୁ ଅଛି ଦୁଇଟା, ବାମ ଅଙ୍ଗରେ ପ୍ରଣାମ କରିବା ବିଧେୟ।
ଦୁଇଟା ଆଜ୍ଞା।
ବାମ ହାତ ଉପରେ ଡାହାଣ ହାତ, ବାମ ପାଦ ଉପରେ ଡାହାଣ ପାଦ ରଖି ମୁଣ୍ଡଟା ଯଦି ମାଟିରେ ଲଗେଇ ଦେଇ ପ୍ରଣାମ କରନ୍ତି, ତାହେଲେ ବ୍ରହ୍ମ ଦର୍ଶନ ହେଇଯିବ।
ଆଜ୍ଞା। ଆହା। ହେଇଯିବ ଆଜ୍ଞା।
ବାସ୍ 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 ବାସ୍।
ଜ୍ଞାନୀ ଭରତ ମହାରାଜ ଏବଂ ଭାଇ ଶତ୍ରୁଘ୍ନ ଅଛନ୍ତି ପାଖରେ।
ଆହା। ବାବା। ବାବା।
ବେନି ସୋଦର ନମସ୍କାର ଅନ୍ତେ।
ଏ।
ନର୍କାଦି ତ୍ରୟ ତେଜସ୍ୟ ମନ୍ଦ ରିପୁ ବିନାଶନ କାମନା ପୁରତେ ନିତ୍ୟଂ ରତେ ବ୍ରହ୍ମପଦେ ସଦା।
ଆହା। ଓ।
ନମସ୍କାର।
ନମସ୍କାର।
ଭଞ୍ଜ ଏଇଥିପାଇଁ କହିଲେ ବେନି ସୋଦର ନମସ୍କାର ଅନ୍ତେ।
ଅନ୍ତେ।
ନମସ୍କାର କହିଲେ ଆମେ ହାତକୁ ହାତ ଯୋଡ଼ିକି ଠେଙ୍ଗା ଉଠି ବାଡ଼ିଲା ଭଳିଆ ନମସ୍କାର କଥା ନୁହେଁ।
ନାଇଁ, ଠିକ କଥା।
ର ହେ ବଧୁ ନେଇ ଆନନ୍ଦ ମାତୃବ୍ରତେ।
ହଁ। ହଁ। ବାବା।
ମାମାନ 14 ବର୍ଷ ପରେ ଅଯୋଧ୍ୟାର ଜ୍ୟେଷ୍ଠ ବଧୂ ସୀତାଙ୍କୁ ନେଇ ଅନ୍ତପୁରକୁ ଚାଲି ଯାଉଛନ୍ତି ଅଯୋଧ୍ୟାପୁରର ନାରୀମାନ।
ହଁ। ଆହା। ହଁ। ଆହା। ହଁ।
ଭରତ ଠିଆ ହେଇଛନ୍ତି, ମନେ ପଡ଼ିଛି ଚତୁର୍ଦଶ ହିଁ ସମ୍ପୂର୍ଣ୍ଣ, ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ସେଦିନ ଯଦି ଏ ଆଖି ଆପଣଙ୍କ ରୂପ ନ ଦେଖେ, ଅଗ୍ନିରେ ଝାସ ଦବ ନା।
ବାବା। ନ ଦେଖେ, ହଁ, ଆହା,
ପ୍ରଭୁଙ୍କୁ ପ୍ରଣାମ କରି ହାତରେ ପାଦୁକା ଦୁଇଟା ଧରି ପ୍ରଭୁଙ୍କ ପାଦ ତଳେ ଥୋଇଦେଲା।
ବେଶ ଥୋଇଦେଲା ପ୍ରଭୁ।
କହିଲା, ପ୍ରଭୁ ପାଦ ଦର୍ଶନ କଲା ପରେ ପାଦୁକାର ଆବଶ୍ୟକ କଣ ଅଛି?
ଅଛି ଆଉ।
କବି ସମ୍ରାଟ ଭଞ୍ଜ ସେଇ ରାଗ କନ୍ନଡ଼ା
ଆହା, ହଉ,
ହଁ, ଆଜ୍ଞା ଆଜ୍ଞା।
ଗୋଟାଏ ଛାନ୍ଦ ଗାଉଛି। ଆରେ ବିନୟ କରି ଇଏ ପାଦୁକା ଥୋଇ ରଘୁବଂଶ ଛାମୁ। ବିନୟ କୈକେୟ ପାଦୁକାକୁ ଥୋଇ ରଘୁବଂଶ ଈଶ ଛାମରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ପାଦ ତଳେ ପାଦୁକା ଦୁଇଟା ଥୋଇ ଦେଇ ଭରତଙ୍କ ଆଖିରୁ ଧାର ଧାର ଅଶ୍ରୁ ବହି ପଡୁଛି।
ଆହା, ବାବା, ଆହା, ହଁ,
ବହାଦୁର ପାଦକୁ ତାପରେ ସେ ପ୍ରଭୁ ନୃପ ସିଂହାସନକୁ ଆପଣ ମଣ୍ଡନ କରନ୍ତୁ।
ଏ ପ୍ରଭୁ, ଆହା, ବାବା, ଓ,
ର ବାସୁକି ବିନା ନ ଧରା ଧାରଣେ, ବାସୁକି ବ୍ୟତୀତ ଆଉ କୌଣସି ନାଗ ଏ ଧରାକୁ ଧରିପାରିବେ?
ଆହା, ନା,
ନାଇଁ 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 ନାଇଁ
ର ଅନ୍ୟ ସର୍ପଙ୍କର ଶକ୍ତି ସାମର୍ଥ୍ୟ ଅଛି, ସେଇଭଳି ତୋ ବ୍ୟତୀତ ଏ ଅଯୋଧ୍ୟା ସିଂହାସନରେ ବସିବାର ଯୋଗ୍ୟତା, ଶକ୍ତି, ସାମର୍ଥ୍ୟ କାହାର ନାହିଁ।
ଓ, ନା, ହଁ,
ନାଇଁ ନାଇଁ।
ନା,
ବୋଲେ ଶତ୍ରୁଘ୍ନ ଯଥାର୍ଥ ଉଚାରି, ବୋଲେ ସୁମନ୍ତ ହେଉ ଆସି ପାରି।
ହଁ, ବାବା,
ମନ୍ତ୍ରୀ ସୁମନ୍ତ୍ର ହାତ ଯୋଡ଼ିଦେଲେ, କହିଲେ, ହେ ମହାଭାଗ, ଭରତ ଯାହା କହୁଛନ୍ତି ଆପଣ ତା ପାଳନ କରନ୍ତୁ।
ବାବା ବାବା, ହଁ, କରନ୍ତୁ ପ୍ରଭୁ।
ଗୁରୁ ବଶିଷ୍ଠ ଆସି ପ୍ରବେଶ ହେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମର୍ଯ୍ୟାଦାକୁ ରକ୍ଷା କରି ଗୁରୁ ବଶିଷ୍ଠଙ୍କୁ ପ୍ରଣାମ କଲେ।
ହଁ, ବାବା ବାବା,
ଭବସାଗର ତାର କାରଣ ହେ ନନ୍ଦନ ବନ୍ଦନ ଶରଣାଗତ କିଙ୍କର ହିତ ମନେ ଗୁରୁ ଦେବ ଦୟା ଗୁରୁ ଦୀନ ଗୁରୁ।
ରହିଯା।
ଗୁରୁକୁଳ ଗୁରୁ ବଶିଷ୍ଠଙ୍କ ପାଦ ତଳେ ପ୍ରଣାମ କରି ହାତ ଯୋଡ଼ି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛନ୍ତି ପ୍ରଭୁ।
ପ୍ରଭୁ, ଗୁରୁଦେବ ଦୟା କର ଦୀନ ଜନେ, ଆପଣଙ୍କର ଦୟା ନହେଲେ ଜୀବ ମୁକ୍ତି ମିଳେ ନା।
ହଁ, ହଁ, ଆଜ୍ଞା ଆଜ୍ଞା,
ପରମ ଶାସ୍ତ୍ର ଭାଗବତରେ ଯଦି ପଞ୍ଚସଖା ସାହିତ୍ୟକୁ ଯିବା, ଓଡ଼ିଆ ଭାଗବତର କବି ହେଲେ ଜଗନ୍ନାଥ ଦାସ।
ହଁ, ଯିବା ଆଜ୍ଞା।
ସେ କିଏ?
କିଏ?
ଅଚ୍ୟୁତ କହିଲେ ଆମେ ପାଞ୍ଚ ପ୍ରତ୍ୟେକ ଯୁଗରେ ଆସୁ।
ଆହା, କିଏ?
କହିଲେ ଯୁଗ ଯୁଗାନ୍ତେ ପ୍ରଭୁଙ୍କ ସଙ୍ଗରେ ଭକତ ଜନମ ଆନନ୍ଦ ଆମ୍ଭେ ପଞ୍ଚସଖା ଶ୍ରୀକୃଷ୍ଣ ଲୀଳାରେ ଦିନ ଗୋଟିଏ ଯୁଗର ଅନ୍ତ ହେଲେ ଭଗବାନ ଆସନ୍ତି, ଆମେ ପାଞ୍ଚଟା ବାବାଜୀ ତାଙ୍କ ସାଙ୍ଗେ ଆସୁ।
ଆଜ୍ଞା, ହଁ, ଆସୁ।
ପ୍ରତି ଯୁଗରେ କଣ ଆପଣ ଅଛନ୍ତି?
ଅଛନ୍ତି ଗୁରୁ ବାପା।
ଅଚ୍ୟୁତ କହିଲେ, ହଁ, ଆମେ 5 ଜଣ ଅଛୁ।
ଆଚ୍ଛା, ଟିକେ ଠିକ
ଜଗନ୍ନାଥ ଦାସ ସତ୍ୟ ଯୁଗରେ କିଏ ଇଏ କିଏ?
ଆହା। କିଏ?
କହିଲେ ମାର୍କଣ୍ଡ ଋଷି ପୁଣି ହନୁମାନ,
ମାର୍କଣ୍ଡ ଋଷି ପୁଣି ହନୁମାନ,
ସୁବଳ ସଖାଟି ଦ୍ୱାପରେ ଜାଣ,
ସୁବଳ ସଖାଟି ଦ୍ୱାପରେ ଜାଣ,
ଜଗନ୍ନାଥ ଦାସ କଳିରେ ହେଲେ,
ଜଗନ୍ନାଥ ଦାସ କଳିରେ ହେଲେ,
ପଞ୍ଚସଖା ନାମ ପ୍ରକାଶ କଲେ,
ପଞ୍ଚସଖା ନାମ ପ୍ରଚାର କଲେ।
ଜଗନ୍ନାଥ ଦାସ ସତ୍ୟ ଯୁଗରେ ମାର୍କଣ୍ଡେୟ, ତ୍ରେତୟାରେ ହନୁମାନ ମହାରାଜ, ଦ୍ୱାପରରେ ସୁବଳା ସଖା, କଳିରେ ହେଲେ ଜଗନ୍ନାଥ।
ଆଜ୍ଞା। ମାର୍କଣ୍ଡେୟ। ମହାରାଜ।
ଜଗନ୍ନାଥ ଦାସ କହନ୍ତି, କହିଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେ।
ଆଜ୍ଞା।
ଏ ଯାବତ ବାବୁମାନେ ଯେତେ ଶରୀର ଅଛି, ମନୁଷ୍ୟ ଶରୀର ହଉଛନ୍ତି ଦୁର୍ଲଭ।
ଆଜ୍ଞା। ଆହା।
କହିଲେ ସୁଲଭ ନାବ ରୂପ ଘଟେ, ବନ୍ଧନ ଭବ ସିନ୍ଧୁ। ସୁଲଭ ନାବ ରୂପ ଘଟେ।
ହଁ।
ଏ ସୁଲଭ ନାବ ହଉଛନ୍ତି ଶରୀର।
ଆହା।
ଯେତେ ସୁନ୍ଦର ଘଟ ହେଲେ ମଧ୍ୟ ବନ୍ଧନ ଭବ ସିନ୍ଧୁ ତଟେ
ଏ
ଏ ନାବ ବନ୍ଧା ହେଇଛି।
ବନ୍ଧା ହେଇଛି ଆଜ୍ଞା।
ବନ୍ଧା ନାବରେ କେହି ମୁକ୍ତି ପାଇବେନି।
କେବେ ନୁହଁ।
ତାହେଲେ ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ଶରୀର, ଏମନ୍ତ ନାବ ଥାଉ କୂଳେ ଦେହୁ ନ ତରେ ଭବ ଜଳେ। ତାହେଲେ ଏମନ୍ତ ନାବ ଅଛି, ଗୁରୁ ଅଛନ୍ତି।
ହଁ। ଏ
ଯୋଉ ବ୍ୟକ୍ତି ଭବଜଳରୁ ଉଦ୍ଧାର ହୁଏ ନା, ଯିଏ ଗୁରୁଙ୍କୁ କର୍ଣ୍ଣଧାର କରିଛି, ଭଗବାନ କହିଲେ ମୁଁ ହଉଛି ଅନୁକୂଳ ସମୀର।
ଆହା। କରିଛି। ବା ବା ବା।
ର ତାହେଲେ ଶୁଣନ୍ତୁ, ସେ ମୂଢ଼ ହୀନ ମୂଢ଼ ମତି ତାହାକୁ ବୋଲି ଆତ୍ମଘାତୀ।
ଆଉ ଆଜ୍ଞା। ତାହାକୁ ବୋଲି ଆତ୍ମଘାତୀ, ତାହାକୁ ବୋଲି ଆତ୍ମଘାତୀ।
ତାହେଲେ ସ୍ପଷ୍ଟ ପ୍ରମାଣ, ଏ ଜୀବନରେ ଏ ଦୁର୍ଲଭ ଶରୀରରେ ଯିଏ ଗୁରୁ କରି ନାହିଁ, ସେ ହେଉଛନ୍ତି ଆତ୍ମଘାତୀ।
ଆଜ୍ଞା। ଆହା, ଠିକ କଥା ଆଜ୍ଞା। ଆତ୍ମଘାତୀ।
ଗୁରୁ ବଶିଷ୍ଠଙ୍କ ପାଖରେ ପ୍ରଣାମ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବାବା। ରାମ।
କାହିଁକି?
କାହିଁକି ଆଜ୍ଞା?
ଗୁରୁ ପ୍ରସନ୍ନ ହେଲେ ସବୁ କଥା ମିଳିଯାଏ।
ଠିକ କଥା ଆଜ୍ଞା।
କହିଲେ ନାରୀ ପ୍ରସନ୍ନଂ ମଳମୂତ୍ର ସ୍ଥାନଂ, ନୃପ ପ୍ରସନ୍ନଂ ଖଣ୍ଡ ଭୂମି ଦାନଂ, ବିଷ୍ଣୁ ପ୍ରସନ୍ନଂ ବୈକୁଣ୍ଠ ସ୍ଥାନଂ, ଏ ଗୁରୁ ପ୍ରସନ୍ନଂ ସର୍ବକର୍ମ ପୂର୍ଣ୍ଣ। ନାରୀ ପ୍ରସନ୍ନ ହେଲେ କିଛି ତା ଶାରୀରିକ ସମ୍ପଦ ଦେଇପାରେ।
ହଁ। ଠିକ କଥା ଆଜ୍ଞା, ମୂତ୍ର ସ୍ଥାନ ଠିକ।
ଯଦି ନୃପ ପ୍ରସନ୍ନ ହୁଅନ୍ତି, ଗଣତନ୍ତ୍ର ଶାସନରେ ମନ୍ତ୍ରୀ ପ୍ରସନ୍ନ ହୁଅନ୍ତି, କିଛି ଖଣ୍ଡ ଭୂମି ଅନାବାଦୀ ଜମି ଆମ ଗ୍ରାମବାସୀଙ୍କ ନାମରେ ଲିଜ୍ ଦେଇପାରନ୍ତି।
ବେଶ। ଆଜ୍ଞା। ଆଚ୍ଛା। ନାଇଁ ନାଇଁ, ଭଲ କଥା ଆଜ୍ଞା। ହଁ।
ମାଲ ଯଦି ବିଷ୍ଣୁ ପ୍ରସନ୍ନ ହୁଅନ୍ତି, ହୁଏତ ତାଙ୍କ ବୈକୁଣ୍ଠକୁ ନେଇପାରନ୍ତି।
ଆଜ୍ଞା। ନେଇପାରନ୍ତି ଠିକ।
ପରନ୍ତୁ ଯଦି ଗୁରୁ ଥରେ ପ୍ରସନ୍ନ ହେଇଗଲେ ସର୍ବକର୍ମ ପୂର୍ଣ୍ଣ।
ହଁ। ପୂର୍ଣ୍ଣ।
ଏଥିପାଇଁ ଏ ଲାଗି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଆଜ୍ଞା। ସେ ନୁହେଁ ମନୁଷ୍ୟ ସମାନ, ସେ ନୁହେଁ ମନୁଷ୍ୟ ସମାନ।
ଗୁରୁ ବଶିଷ୍ଠଙ୍କୁ ପ୍ରଣାମ କରି ହାତ ଯୋଡ଼ି ଠିଆ ହେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ରାମ।
ଦେଖିଲେ ଗୁରୁ ବାବା, ଗୁରୁଦେବ, ଅଯୋଧ୍ୟା ରାଜସିଂହାସନରେ ରାଜା ବି ସତ୍ୟ, ତା ପୂର୍ବରୁ ପ୍ରତ୍ୟେକ ଗୁରୁମାନଙ୍କୁ ଦର୍ଶନ କରିବି, ତାଙ୍କ ଆଶୀର୍ବାଦ ନେବି।
ଗୁରୁ ବାବା। ବା। ଆଜ୍ଞା। ତା ପୂର୍ବରୁ ନା ଠିକ।
ର ପ୍ରକୃତ ଗୁରୁ କିଏ?
ଆହା। ଗୁରୁ କିଏ ସେ ଆଜ୍ଞା ଦେଖିବା ଟିକେ ତାକୁ।
ହୁଏତ ଆମେ ବୁଝେ ଗୋଟିଏ ମଠର ମହନ୍ତଙ୍କୁ ଗୁରୁ, ଜଣେ ବାବାଜୀକି ଗୁରୁ, ଜଣେ ସିଦ୍ଧ ସାଧକଙ୍କୁ ଗୁରୁ।
ହଁ। ଗୁରୁ। ଆଜ୍ଞା।
ପ୍ରକୃତ ପ୍ରଥମ ଗୁରୁ କିଏ?
କିଏ?
ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତ କହନ୍ତି, କହିଲେ ଗୁରୁ ଆଜ୍ଞା ଖଟା ହୋ ଚାଟ, ଏ ଗୁରୁ ଆଜ୍ଞା ଖଟା, ଯେବେ ତୁ ପଢିବୁ
ଆଜ୍ଞା। ଏ ଚାଟ ଅପରା ପାଠ, ଗୁରୁ ଆଜ୍ଞା ଖଟ ଚାଟ, ଯେବେ ତୁ ପଢିବୁ ଅପରା ପାଠ, ଗୁରୁ ଆଜ୍ଞା ଖଟ ଚାଟ।
କିରେ ମାତା ପାଦେ ଖଟ ଛାଡ଼ି,
ମାତା ପାଦେ ଖଟ ଛାଡ଼ି ଦେବେ ବାଟ,
ତେବେ ଯାଇ ଭେଟ ପରମ ମଠ।
ସଜ୍ଜନ ବର୍ଗେ, ଗୁରୁ କିଏ?
ଆଜ୍ଞା। କିଏ?
ଗୁରୁ ଆଜ୍ଞା ଖଟ ଚାଟ।
ହଁ।
2018 ମସିହାରେ ଚାଟଶାଳୀ ନାହିଁ କି ଅବଧାନ ବୁଢା ନାହାନ୍ତି।
ନାଇଁ ଆଜ୍ଞା। ନାଇଁ, ଠିକ କଥା ଆଜ୍ଞା, କହୁଛନ୍ତି ଆଜ୍ଞା, କିନ୍ତୁ ଚାଟ ନାହାନ୍ତି ଆଜ୍ଞା, ଶାଳୀ ଅଛନ୍ତି।
ର। ପାଟିକନା।
ନାଇଁ, ଠିକ କଥା।
ର।
ଆଜ୍ଞା।
ଗୁରୁ ଯେ ପ୍ରକୃତ ଗୁରୁ ମାତା ପାଦେ ଖଟ।
ମାତା ପାଦେ ଖଟ।
ଅଚ୍ୟୁତ କହିଲେ ପ୍ରଥମ ଗୁରୁ ହଉଛନ୍ତି ମା।
ମାନେ ମମି।
ଦଶାଧାୟ ଆଚାର୍ଯ୍ୟେନ ଆଚାର୍ଯ୍ୟେନ ଶତଂ ପିତା ସହସ୍ର ପିତା ଚ ମାତା।
ଆହା।
ମାତା ଏବ ଗରୀୟସୀ। ପ୍ରମାଣ।
ହଁ।
ମା କି ପାଠ ପଢାଏ ନା ଅପଢା ପାଠ?
କଣ ପଢା ପାଠ?
କୋଉ ପାଠ?
କୋଉ ପାଠ?
ମା କୋଉ ପାଠ ତିଆରି କରେ? ପାଠ।
ପାଠ କଣ ପାଠ?
ପା କହିଲେ ପାଦ, ଠ କହିଲେ ମୁଣ୍ଡ।
ପାଦ। ମୁଣ୍ଡ ଝୁଣ୍ଡ ବା।
ଏ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଶରୀର ତିଆରି କରୁଛନ୍ତି ମା।
ମା।
ଆଧ୍ୟାତ୍ମିକ ଜ୍ଞାନ, ଶାରୀରିକ ଜ୍ଞାନ, ଅପଢା ପାଠକୁ ମା ଶିକ୍ଷା ଦିଏ।
ଆହା। ଦିଏ।
କେତେବେଳେ?
କେତେବେଳେ?
ନା ଚାଟଶାଳୀରେ ପିଲା ଥିଲା ବେଳେ।
ନାଇଁ, ଠିକ କଥା ଆଜ୍ଞା।
ବେଳେ ନାରୀ ଅନ୍ତଃସତ୍ତ୍ୱା, ଗର୍ଭରେ ପିଲା ଅଛି, ସେତିକବେଳେ ମା ଶିକ୍ଷା ଦିଅନ୍ତି।
ଅଛି। କଣ ଆଜ୍ଞା?
କାଲି ଆପଣ ମାନଙ୍କର ଖଣ୍ଡଗିରି ପାଖରେ ନ୍ୟାସନାଲ ହାଇୱେରେ 5 ଜଣ ଲୁଟେରା ଆରେଷ୍ଟ ହେଲେ।
ହଁ। ହଁ। ଆହା। ହଁ। କାହିଁକି ଆଜ୍ଞା?
ର କମିଶନରେଟ ପୋଲିସ ଆରେଷ୍ଟ କଲା।
ହଁ। ଏ
5 ଜଣ ପିଲା ଇଞ୍ଜିନିୟରିଂ ଛାତ୍ର।
ହେ ଭଗବାନ!
ତା ବାପା କଣ ପାଠ ପଢି ନଥିଲା?
ନାଇଁ, ଠିକ କଥା ଆଜ୍ଞା।
କଲେଜ ଯାଇନଥିଲେ?
ଯାଇଥିଲେ।
ଗୁରୁ କରିନାହାନ୍ତି?
କରିଅଛନ୍ତି।
ଦିବ୍ୟ ପାଠ ଅନୁଶୀଳନ କରିନାହାନ୍ତି?
କରିଛନ୍ତି ଆଜ୍ଞା।
ଚୋରି କଲେ।
ଅଭାବ ହେଲା, ଚୋରି କଲେ, ଏଥିରେ କଣ ଅଛି ଆଜ୍ଞା?
ମାମା ଅନ୍ତଃସତ୍ତ୍ୱା ମା, ଗର୍ଭବତୀ ମା ଗର୍ଭରେ ସନ୍ତାନ ଥିଲାବେଳେ ଯୋଉ ଚିନ୍ତା କରେ, ପିଲା ସେଇଆ କରିବ।
ହଁ। ଆହା।
ସେଇଆ କରେ।
ମୁଁ ହାତ ଯୋଡ଼ି ଆପଣ ଯେତିକି ମା ଅଛନ୍ତି ହାତ ଗଣତି, ଯୋଉ ବାବୁମାନେ ଅଛନ୍ତି, ଇଏ ବାର୍ତ୍ତାକୁ ଆପଣ ଦିଅନ୍ତୁ।
ନାଇଁ ଅଛନ୍ତି।
ଅନ୍ତଃସତ୍ତ୍ୱା ମା ଦର୍ଶନ କଳାକୁ ଦର୍ଶନ ନ କରୁ।
ହଁ। ରଖନ୍ତୁ।
ର ଏ ସିରିଏଲ ଦେଖିଲା ମା, ଦେଖିଲେ କିଛି କ୍ଷତି ନାହିଁ।
ହଁ। ଆଜ୍ଞା। ନା।
ଯୋଉ ପିଲାକୁ ଜନ୍ମ କରିବ ସେ ଖାଲି ଦେଖିବ, ସେ ଶୁଣିବନି।
ଖାଲି ଦେଖିବ।
ବାପା କହୁଛି ମୋ କଥା ପୁଅ ଶୁଣୁନି, ମା କହୁଛି ବଡ ହେଲା ମୋ ପୁଅଟା ଦୁଷ୍ଟ ହେଲା, ମୋ କଥା ଶୁଣିଲାନି।
ହଁ। ଶୁଣିଲାନି କାହିଁକି?
ପୁରା ତାକୁ ଦେଖିକିରି ଜନ୍ମ ଦେଇଛୁ।
ନାଇଁ, ଠିକ କଥା।
ଆପଣା କଲା ରାମ ଡାକିଲେ, କହିଲେ ଗୁରୁମା, ଗୁରୁଦେବ,
ଆହା।
ମୋ ମା ମାନଙ୍କୁ ଡାକନ୍ତୁ।
ହଁ।
750 ମାରୁ 749 ମା ଉପସ୍ଥିତ ଅଛନ୍ତି, ଗୋଟିଏ ମା ଲୋ ମା ଆଜି ଆସିନାହିଁ।
ଆହା। ଅଛନ୍ତି। କି ସେ?
ବୃଦ୍ଧ ଘରେ ନିର୍ଭୂତ କକ୍ଷରେ ସହଚରୀ ମନ୍ଥରାକୁ ଧରି କାନ୍ଦୁଛନ୍ତି ମା କୈକେୟୀ। ରାମ ଯାଇ କୈକେୟୀଙ୍କ ପାଖରେ ପ୍ରବେଶ ହେଲେ। ମା,
ଓ।
କବାଟ ଖୋଲିଦେ ମା।
ଖୋଲିଦେ ମା।
ଗୁରୁ ବଶିଷ୍ଠ ଅଛନ୍ତି, ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗ ଅଛନ୍ତି। 14 ବର୍ଷ ହେଲା।
ହଁ।
ଆମେ ଗାୟକ ମାନେ କହିଥାଉ, କୈକେୟୀ କହିଲା ମୋ ପୁଅ ଭରତ ମତେ 14 ବର୍ଷ ହେଲା ମା ଡାକି ନାହିଁ।
ଆହା। ନା।
ଭୁଲ କଥା।
କାହିଁକି ଆଜ୍ଞା?
ଏ ଚାରିଟା ପୁଅ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଦୀର୍ଘ 14 ବର୍ଷ ହେଲା କୌଣସି ମାକୁ ମା ଡାକି ନାହାନ୍ତି।
ହଁ। କେବେ ନୁହଁ, କେବେ ନୁହଁ ଆଜ୍ଞା।
କୈକେୟୀ ଆନନ୍ଦ ହେଲା, 14 ବର୍ଷ ପରେ ପ୍ରଥମ ମା ଡାକ ମୁଁ ପାଇଲି, ଖୋଲି ଦେଇଛି ଘର।
ଆହା। ପାଇ। ହଁ।
କୌଶଲ୍ୟା ମା ଡାକ ଶୁଣି ନାହିଁ, ସୁମିତ୍ରା ଶୁଣି ନାହିଁ, ଅନ୍ୟ ନାରୀ ମାନେ ଶୁଣି ନାହାନ୍ତି।
ନା।
କାହିଁକି ନା ରାମ ଯାହା ନ କରନ୍ତି ଅନ୍ୟ କୌଣସି ଭାଇ ତାହା କହିପାରିବେ ନାହିଁ।
କାହିଁକି? ହଁ।
ନାଇଁ ନାଇଁ ନାଇଁ।
କେବେ ନୁହଁ।
କବି ସମ୍ରାଟ ଭଞ୍ଜ ଯୋଉଦିନ ସୀତା କହିଲେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି କହିଲେ ବୈଶ୍ୱାନରେ ଝାସିବି ମୁହିଁ ଥରେ ବୋଲି ସେ ପାଶେ ଈଷତା ଈଷତା ବାହ୍ୟତର ଏକ ଆତ୍ମା ଦୋଷୀ ହେବ ଲକ୍ଷ୍ମଣ ଭାସିତା।
ଆହା। ହଁ।
ପ୍ରିୟ ଲକ୍ଷ୍ମଣ, ତମ ଭାଇ ତ୍ରାହି ଲକ୍ଷ୍ମଣ ଡାକିଲେଣି, ଯଦି ତମର ବିଳମ୍ବ ହୁଏ, ଯଦି ତୁମେ ମୋ ପାଖରୁ ନ ଯାଅ, ବୈଶ୍ୱାନରେ ମୁଁ ଝାସିବି ବୋଲି ଖରେ, ମୁଁ ଅଗ୍ନିରେ ଝାସ ଦେବି।
ଆଜ୍ଞା। ଆହା। ହଁ। ବାବା। ଏ ଝାସ ଦେବି।
ଦିଅ ଅଗ୍ନିରେ ଝାସ ନଦେଲେ ରାବଣ ପଳେଇ ଆସୁଛି ନା, କିଏ ସୀତା ପଳେଇ ଯିବେ, ମାୟା ସୀତା ଆସିବେ ନା, ଛାୟା ସୀତା ଆସିବେ।
ଆହା। ହଁ। ଆହା। ହଁ।
ହଁ ଆଜ୍ଞା।
ର କି ବୈଶ୍ୱାନରେ ଛାସିବି ବୋଲି କରେ ସେବା ସେଇ ସଦା।
ଆହା, ଯୋଡ଼ିଦେଲେ ପ୍ରଭୁ।
ଲକ୍ଷ୍ମଣ ହାତ ଯୋଡ଼ିଦେଲେ, କହିଲେ ବାହ୍ୟ କର ଏକ ଆତ୍ମା ଦୋଷୀ ହବ।
ହଁ ହଁ,
କହିଲେ ଏ ମା, ଏ ସୀତା, ଏ ଚାରି ଭାଇ ଏକ, ତମେ ବାହ୍ୟ କରୁଛ।
ହଉ ଏକ। ଆରେ
ରାମ ଏଭଳି ବୀର, ରାମ ଏଭଳି ବ୍ୟକ୍ତି, ସେ ତ୍ରାହି ଲକ୍ଷ୍ମଣ ଡାକିବେ, ଭୁଲ କଥା।
ହଁ, ଆହା, ହଁ, ଭୁଲ କଥା ମା।
ଭୁଲ କଥା
ଯଦି ଭରତ ଡାକି ନାହିଁ ମା, ରାମ ଡାକି ନାହାନ୍ତି ମା, ଲକ୍ଷ୍ମଣ ଡାକି ନାହାନ୍ତି ମା, ଶତ୍ରୁଘ୍ନ ଡାକି ନାହାନ୍ତି ମା।
ନା। ନାଇଁ ନାଇଁ,
ପ୍ରଥମେ କୈକେୟୀ ଯଦି ମା ଡାକ ଶୁଣିଲା, କବି ହେଲେ ଡମ୍ବରଧର ପଇଡା ଗୋଳବାଇ
ଶୁଣିଲା। ବାବା
ହଁ,
କହିଲେ କହ ଦୁନିଆରେ କିଏ
ମାଧବେ, କହ ଦୁନିଆରେ
କିଏ ମା ସିନା ବସୁଧା
ମାସିନା
ଆଉ ମାର ସ୍ନେହ, ଇଏ ମାର କୋମଳ।
ଡାକଟି ମଧୁର।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ କୈକେୟୀଙ୍କ ପାଦ ତଳେ ପ୍ରଣାମ କରି ଠିଆ ହେଇଛନ୍ତି, ମା ଧୂଳିକି ମୁଣ୍ଡରେ ବୋଳି ରହିଛନ୍ତି।
ଏ
କୈକେୟୀ ଡାକିଲା, କହିଲା ରାମ,
ଡାକିଲା
ମା,
14 ବର୍ଷ ପରେ ତୁ ପ୍ରଣାମ କରି ଠିଆ ହେଇଛୁ ନା, ରାଜା ହବୁ, ଅଭିଷେକ ପାଇଁ ପ୍ରସ୍ତୁତ ହେଲେଣି ଅଯୋଧ୍ୟାବାସୀ।
ମା, ହଁ ମା। ଆହା, ଠିକ କଥା।
ଶୁଣୁ ରାମ, ଅତୀତ ଦିନ ତଳ କଥାକୁ ରୋମନ୍ଥନ କଲେ ଦୀର୍ଘ 14 ବର୍ଷ ଏ ତଳେ ଯୋଉଦିନ ରାତି ପାଇଲେ ରାମ ହବ ରାଜା, ତୋ ବାପା ଦଶରଥଙ୍କର ଆୟୋଜନ।
ମା। ଆହା, ହଁ, ରାଜା। ଆହା ବାବା,
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ।
କେତେ ଛାନ୍ଦ ଆଣୁଛ ମ?
ବସି ବସି
ବାବାଲି ବାମଦେବ କଶ୍ୟପ ସୁମନ୍ତ୍ର ଜ୍ଞାନୀ,
ଇଏ ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ, ମୋର ମନୋରଥ, ବୋଲେ ଦଶରଥ ମୋର ମନୋରଥ।
ହଉ ବୋଲେ ଦଶରଥ ମୁଣ୍ଡାଇବି ରାଜଧାନୀରେ ବୀର।
କୁମାର ଇନ୍ଦ୍ର ବୀର, କୁମାର ଇନ୍ଦ୍ର।
ବସି ବଶୀଭୂତ ହେଇ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେଇଗଲେ ରାଜା ଦଶରଥ।
ହଁ, ଏ
ଆପଣମାନଙ୍କର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ
ବାବା
ବାବା ବାବା ବାବା,
ଗୋଟାଏ ପଦ ଲେଖନ୍ତି, ସନ୍ତାନ ମମତା କେଡ଼େ ସୁଖ କିବା ପଶୁ କିବା ପକ୍ଷୀ,
ଓହୋ,
କିବା ନାରୀ ନର, କିବା ନାରୀ ନର ଭଲା, କିବା ନାରୀ ନର,
ହଉ କିବା ପଶୁ କିବା ପକ୍ଷୀ,
କିବା ନାରୀ ନର।
ଇଏ କିଏ ସେ ପାଗଳ ନୁହେଁ ସନ୍ତାନର ପାଇଁ ଏଡ଼େ ଆଦର।
ଦେଖି
ବାତ୍ସଲ୍ୟ ପ୍ରେମ ଠାରୁ ପ୍ରେମ ନାହିଁ ମା।
ନା।
ପଶୁ ପକ୍ଷୀ ହୁଅନ୍ତୁ, ନାରୀ ନରା ହୁଅନ୍ତୁ, ରାଜା ଦଶରଥ ଅନ୍ଧ ହେଇଗଲେ।
ହଁ,
ବାତ୍ସଲ୍ୟ ପ୍ରେମରେ ବଶୀଭୂତ ହୋଇ ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି ମନ୍ତ୍ରୀ ପାରିଷଦ ବର୍ଗଙ୍କୁ ଧରି ବୋଲେ ଦଶରଥ ମୋରା ମନୋରଥ ମଣ୍ଡାଇବି ରାଜଧାନୀ।
ହଁ, ଏ
ମାମା କ୍ଷମା କରିବେ
ଆଜ୍ଞା, କୋଉ କଥା ଆଜ୍ଞା?
ତ, ବରିଷ୍ଠ ଗାୟକମାନେ ବସିଛନ୍ତି,
ହଁ,
ଆଜ୍ଞା,
ଆଗରେ ନନା ଅଛନ୍ତି, ଗାୟକ ସମ୍ରାଟ ଅଛନ୍ତି, ଆଚ୍ଛା ଷଡ଼ଙ୍ଗୀ ମହୋଦୟ ଅଛନ୍ତି, ଗାୟକ ଅରୁଣ ଅଛନ୍ତି।
ଆହା, ଆଜ୍ଞା,
ସୂର୍ଯ୍ୟ ଥିଲାବେଳେ ଖଦ୍ୟତିକାର ଅବସ୍ଥା ଯାହା, ପଛରେ ବସିଥିଲେ ଟିକେ ଭଲ ହେଇଥାନ୍ତା।
ଯାହା ହଉଛି ଆଜ୍ଞା।
ହଁ, ଆଜ୍ଞା, ହଁ,
ଧର ହେ ତେବେ ଯାଉ ବଶୀଭୂତ ହେଇ ପାତ୍ରମନ୍ତ୍ରୀ ଅମାତ୍ୟ ବର୍ଗଙ୍କୁ ଡାକି ମୋର ମନୋରଥ ପୂର୍ଣ୍ଣ କରିବି।
ଆଜ୍ଞା,
କଣ ଆପଣଙ୍କର ମନୋରଥ?
ଠିକ କଥା ଆଜ୍ଞା।
ବୀର ବୃନ୍ଦାରେ ଇନ୍ଦ୍ର ବସୁ ନୃପପଦେ ରାମଚନ୍ଦ୍ର।
ଆହା,
ଏ
କାହିଁକି ରାମର କଣ ଯୋଗ୍ୟତା ଅଛି?
କାହିଁକି ଆଜ୍ଞା?
ଏ
ବୋଲେ ବ୍ରହ୍ମା ସଜୀବ ବ୍ରହ୍ମାଣ୍ଡେ ଅଛି।
ବ୍ରହ୍ମାଣ୍ଡେ ଅଛି ତନୟ ପରେ,
ଇଏ ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରିଲେ ବାସୁ ପତି ସମସ୍ତେ ବାବୁ ସତୀ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।